ବହିଟିର ନାମ ଭକ୍ତକବି ସାଲବେଗ। ଏହାର ସଂକଳକ ହେଉଛନ୍ତି ପଣ୍ଡିତ ନୀଳମଣି ମିଶ୍ର। ଏହାର ପ୍ରକାଶକ ହେଉଛନ୍ତି ଗ୍ରନ୍ଥ ମନ୍ଦିର। ଏହାର ପ୍ରଥମ ମୁଦ୍ରଣ 1976 ମସିହାରେ ହୋଇଥିବା ବେଳେ ଏହାର ଚତୁର୍ଥ ମୁଦ୍ରଣ 1995 ମସିହା ଏବଂ ଏହାର ପରିମାର୍ଜିତ ନୂତନ ମୁଦ୍ରଣ 2020 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଭକ୍ତକବି ସାଲବେଗ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ଭକ୍ତକବି ସାଲବେଗ ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ଓଡ଼ିଆ ସାହିତ୍ୟରେ ଭଜନ ଗୋଟିଏ ସମୃଦ୍ଧ ବିଭାଗ। ଏହି ବିଭାଗରେ ସାରଳା ଦାସଙ୍କ ଯୁଗରୁ ଆରମ୍ଭ କରି ଆଜି ସୁଦ୍ଧା ଶହ ଶହ କବି କବିତାଙ୍କ ରଚନା ସ୍ଥାନ ପାଇଛି। ସେହି ଭଜନ ଗୁଡ଼ିକ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଏ: ଶ୍ରୀ ଜଗନ୍ନାଥ ଭଜନ, ଅଣାକାର ଭଜନ ଓ ଶ୍ରୀକୃଷ୍ଣ ପ୍ରଭୃତି ଅନ୍ୟାନ୍ୟ ଦେବଦେବୀଙ୍କ ଭଜନ। ଏହା ମଧ୍ୟରେ ରାଜ୍ୟ ସାଂସ୍କୃତିକ ବିଭାଗର ଭୂତପୂର୍ବ ଶାସନ ସଚିବ ଶ୍ରୀଯୁକ୍ତ ରମାକାନ୍ତ ରଥଙ୍କ ଉଦ୍ୟମ ଫଳରେ ଗୋଟିଏ ଭଜନ ସଂଗ୍ରହ ପ୍ରକାଶ ପାଇଛି। ସେହି ଭଜନ ଗୁଡ଼ିକ ସଂଗ୍ରହ କରୁଥିବା ସମୟରେ ସାଲବେଗଙ୍କ ନାମରେ ଭଣିତା ହୋଇଥିବା ଭଜନ ଗୁଡ଼ିକର ଉପାଦେୟତା ପ୍ରତି ଲେଖକଙ୍କର ଦୃଷ୍ଟି ଆକର୍ଷିତ ହୋଇଥିଲା। ତେଣୁ ସାଲବେଗଙ୍କ ଭଜନ ଗୁଡ଼ିକ ଏକତ୍ର ସଂକଳନ କରି ଏହି ପୁସ୍ତକଟିକୁ ପ୍ରକାଶ କରାଯାଇଛି। ଓଡ଼ିଶାରେ ଯେକୌଣସି ବିବାହ ଉପରେ ଆଲୋଚନା କରିବାକୁ ହେଲେ ସର୍ବପ୍ରଥମେ ଓଡ଼ିଶାର ଇତିହାସ ଆଲୋଚନା କରିବା ଅପରିହାର୍ଯ୍ୟ। କାରଣ ବଳିଷ୍ଠ ଜାତୀୟ ଚେତନା ନଥାଇ କୌଣସି ଜାତି କଳା, ସାହିତ୍ୟ, ଶିଳ୍ପ ଓ ବାଣିଜ୍ୟର ଉତ୍ତୁଙ୍ଗ ଶିଖରକୁ ଆରୋହଣ କରିପାରେ ନାହିଁ। ତେଣୁ କେଉଁ ଜାତୀୟ ଚେତନାର ପରିପ୍ରେକ୍ଷୀରେ ଓଡ଼ିଶାର ଜାତୀୟ ଜୀବନ ସୁଗଠିତ ହୋଇଥିଲା, ତାହାର ପୁଙ୍ଖାନୁପୁଙ୍ଖ ଆଲୋଚନା କେବଳ ଜାତିର ଇତିହାସରୁ ହିଁ ମିଳିଥାଏ। କାରଣ ଇତିହାସ ହେଉଛି ଜାତୀୟ ଜୀବନର ଦର୍ପଣ। ଜାତିର ଇତିହାସକୁ ବାଦ ଦେଇ ସଂସ୍କୃତି ସମ୍ବନ୍ଧରେ ଆଲୋଚନା କରାଯାଇ ନପାରେ। ତେଣୁ ଭକ୍ତକବି ସାଲବେଗ ଯେଉଁ ଦେଶର ପାଣି ପବନରେ ପୁଷ୍ଟ ହୋଇ ସାହିତ୍ୟର ସେତୁବନ୍ଧରେ ହାଲୁକା ପକାଇଥିଲେ, ସାହିତ୍ୟର ସେତୁବନ୍ଧରେ ବାଲୁକା ପକାଇଥିଲେ, ସେହି ଦେଶର ଇତିହାସ ଆଲୋଚନା ସର୍ବଦା କାମ୍ୟ। ଆଜିର ଓଡ଼ିଶା ଦିନେ ଜଗତବାସୀଙ୍କ ସମକକ୍ଷରେ କଳିଙ୍ଗ ନାମରେ ପ୍ରସିଦ୍ଧି ଲାଭ କରିଥିଲା। ଏହି କଳିଙ୍ଗ ଦେଶ ମହାଭାରତ ଯୁଗରୁ ଏକ ପ୍ରଖ୍ୟାତ ଦେଶ ରୂପେ ପରିଚିତ ଥିଲା। ମହାଭାରତ ଯୁଦ୍ଧରେ କଳିଙ୍ଗ ରାଜାଙ୍କ ଯୋଗଦାନ ମହର୍ଷି ଦ୍ୱୈପାୟନ ବ୍ୟାସଦେବଙ୍କ ଲେଖନୀରେ ଅମର ହୋଇ ରହିଛି। କେବଳ ମହାଭାରତ ନୁହେଁ, ବ୍ରହ୍ମ, ବ୍ରହ୍ମାଣ୍ଡ, ବିଷ୍ଣୁ ଆଦି ପ୍ରଖ୍ୟାତ ପୁରାଣ ଗ୍ରନ୍ଥମାନଙ୍କରେ କଳିଙ୍ଗର ପ୍ରସିଦ୍ଧି, କଳିଙ୍ଗ ବୀରମାନଙ୍କର ପ୍ରଖ୍ୟାତି, କଳିଙ୍ଗ ରାଜକନ୍ୟାର ସୌନ୍ଦର୍ଯ୍ୟ ତଥା କଳିଙ୍ଗ ଦେଶର ପ୍ରାକୃତିକ ବର୍ଣ୍ଣନା ପରିପୂର୍ଣ୍ଣ ହୋଇ ରହିଛି। ପ୍ରାଚୀନ ପୁରାଣ ଗ୍ରନ୍ଥଗୁଡ଼ିକ ବ୍ୟତୀତ ବୌଦ୍ଧ ଓ ଜୈନ ଗ୍ରନ୍ଥମାନଙ୍କରେ ମଧ୍ୟ କଳିଙ୍ଗର ଖ୍ୟାତି, କଳିଙ୍ଗର ବଣିକମାନଙ୍କର ସୁଦୂର ପ୍ରସାରୀ ବାଣିଜ୍ୟ ଆଦିର ଉଲ୍ଲେଖ ରହିଛି। ସମଗ୍ର ଭାରତରେ ନିଜ ପରାକ୍ରମର ଡିଣ୍ଡିମ ବଜାଇବା ପରେ ପୂର୍ବ ଭାରତର ଉନ୍ମତ୍ତ ରାଜ୍ୟ କଳିଙ୍ଗ ବିରୁଦ୍ଧରେ ମଗଧ ସମ୍ରାଟ ଅଶୋକଙ୍କ ଯୁଦ୍ଧ ଘୋଷଣା ଇତିହାସର ଏକ ଚମକପ୍ରଦ ଘଟଣା। ପ୍ରଜାତନ୍ତ୍ର ରାଜ୍ୟ କଳିଙ୍ଗର ଜନସାଧାରଣ ଶତ୍ରୁ ଆଗରେ ପଦାନତ ହେବା ଅପେକ୍ଷା ଲକ୍ଷ ଲକ୍ଷ ସଂଖ୍ୟାରେ ଆତ୍ମାହୁତି ଦେଇ ଦେଶମାତୃକାର ଜୟଗାନ କରିଥିଲା। ଶେଷକୁ ଦୁର୍ଦ୍ଧର୍ଷ ମଗଧ ବାହିନୀ ହସ୍ତରେ କଳିଙ୍ଗର ପରାଜୟ ଘଟିଲା ସତ, କିନ୍ତୁ ଇତିହାସରେ କଳିଙ୍ଗ ବୀରମାନଙ୍କୁ ଅଦ୍ଭୁତପୂର୍ବ ଦେଶାତ୍ମବୋଧ ତଥା ବୀରତ୍ୱର କାହାଣୀ ଯୁଗ ଯୁଗ ଧରି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଲା। ତା ସହିତ ବିଜେତା ସମ୍ରାଟ ଅଶୋକଙ୍କର ମଧ୍ୟ ଅସାଧାରଣ ପରିବର୍ତ୍ତନ ଘଟିଲା। ସେ ପ୍ରଚଣ୍ଡ ସ୍ୱଭାବ ତ୍ୟାଗ କରି ଧର୍ମାଶୋକାରେ ପରିଣତ ହେଲେ। ଏହି ଦେବଭୂମି କଳିଙ୍ଗର ତଥାକଥିତ ଉପଗୁପ୍ତଙ୍କ ଦୀକ୍ଷାରେ ଦୀକ୍ଷିତ ହୋଇ ଅଶୋକ ବୌଦ୍ଧ ଧର୍ମର ଶ୍ରେଷ୍ଠ ପ୍ରଚାରକ ରୂପେ ଜଗତ ବିଖ୍ୟାତ ହେଲେ। କଳିଙ୍ଗରେ ସେ ପଦାନତ ଅବସ୍ଥା ବେଶୀ ଦିନ ରହିଲା ନାହିଁ। ଗୋଟିଏ ବୀର ଜାତି ବେଶୀ ଦିନ ମସ୍ତକ ଅବନତ କରି ରହିପାରେ ନାହିଁ। ତାପରେ ଅଭ୍ୟୁତ୍ଥାନ ହେଲା ମହିମାଶାଳୀ ସମ୍ରାଟ ଖାରବେଳଙ୍କର। ସେ ଦକ୍ଷିଣର ପାଣ୍ଡ୍ୟ ରାଜ୍ୟଠାରୁ ଆରମ୍ଭ କରି ଉତ୍ତରର ଗୋରତଗିରି ଅର୍ଥାତ୍ ମଥୁରା ପର୍ଯ୍ୟନ୍ତ ବିଜୟ ଅଭିଯାନ ଚଳାଇ କଳିଙ୍ଗର ଉଦ୍ଗୌରବର ପୁନରୁତ୍ଥାନ କରାଇଲେ। ତାଙ୍କର ନେତୃତ୍ୱରେ କଳିଙ୍ଗ ପୁଣି ଏକ ସମୃଦ୍ଧିଶାଳୀ ଦେଶରେ ପରିଣତ ହୋଇପାରିଲା। ତାଙ୍କରି ପ୍ରଚେଷ୍ଟାରେ ପ୍ରାଚୀ ଓ ଦୟା ପ୍ରଭୃତି କୃତ୍ରିମ ନଦୀମାନ ଖୋଦନ କରାଯାଇ ଓଡ଼ିଶାକୁ ଶସ୍ୟଶ୍ୟାମଳା ତଥା ସୁନାପ୍ରିୟା କରାଯାଇଥିଲା।
ଖାରବେଳଙ୍କ ଅକ୍ଷୟ କୀର୍ତ୍ତି ଖଣ୍ଡଗିରିର ହାତୀଗୁମ୍ଫା ଶିଳାଲେଖରୁ ସୁସ୍ପଷ୍ଟ ହୋଇଥାଏ। ସମ୍ରାଟ ଖାରବେଳଙ୍କ ପରେ ଦୀର୍ଘଦିନ ବ୍ୟାପୀ କଳିଙ୍ଗର ଭାଗ୍ୟାକାଶ ଧୂମାଚ୍ଛନ୍ନ ହୋଇ ରହିଲା। ସେହି ସୁଯୋଗରେ ସମୁଦ୍ରଗୁପ୍ତ, କନିଷ୍କ, ଶ୍ରୀହର୍ଷ ଓ ଶଶାଙ୍କଙ୍କ ଶାସନ କଳିଙ୍ଗର ସୂତ୍ରପାତ ହୋଇଥିବାର ଅନୁମାନ କରାଯାଏ। ପ୍ରାୟ ଦୀର୍ଘ 400 ବର୍ଷ ବ୍ୟାପୀ କଳିଙ୍ଗବାସୀ ବିଭିନ୍ନ ଶାସନାଧୀନରେ ରହି ନିଜର ଗୌରବ ହରାଇ ବସିଲେ। ଓଡ଼ିଶାରେ ପ୍ରଚଳିତ ଭକ୍ତକବି ସାଲବେଗଙ୍କ ପଦ୍ୟାବଳୀ ପାଠ କଲେ କେହି କେବେ ହେଲେ ଭୁଲରେ ସୁଦ୍ଧା ଧାରଣ କରିପାରିବ ନାହିଁ ଯେ ସାଲବେଗ ଜାତିରେ ଇସଲାମ ଧର୍ମାବଲମ୍ବୀ ଏବଂ ତାଙ୍କ ପିତା ଜଣେ ଦୁର୍ଦ୍ଧର୍ଷ ଲୁଣ୍ଠନକାରୀ ଓ ନିଷ୍ଠୁର ଧର୍ମାନ୍ଧ ବ୍ୟକ୍ତି ଥିଲେ। କିନ୍ତୁ କବି ସାଲବେଗ ତାଙ୍କର କେତୋଟି ପଦ୍ୟରେ ନିଜର ପରିଚୟ ଦେଇଛନ୍ତି। ଏହା ଥିଲା ଭକ୍ତକବି ସାଲବେଗ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.